ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ଅରୁଆ ଡାଲମା ଅଥବା ବିନା ପିଆଜ ରସୁଣର ଡାଲମା। କେଉଁ ପ୍ରୋସେସ୍ରେ କଲେ ଡାଲମାଟା ଗୋଟା ଗୋଟା ହୋଇ ଭଲରେ ତିଆରି ହେବ, ଆଜି ଆମେ ଗୋଟେ ନୂଆ ପ୍ରୋସେସ୍ ଫଲୋ କରିବା। ସେଥିପାଇଁକି ଆପଣ ଏ ଡାଲମାକୁ ଦେଖିପାରୁଥିବେ, ଏଥିରେ ମୁଁ କିଛିଟା ନାଡ଼ି ବଡ଼ିର ୟୁଜ୍ କରିଛି ଆଉ ଏଇଟା ଗୋଟା ଗୋଟା ହେଇକି ତିଆରି ହେଇଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଅଧ କପେ ହରଡ଼ ଡାଲିକୁ ମୁଁ ପାଣିରେ ଭିଜାଇକି ରଖିଥିଲି 20 ମିନିଟ୍ ପୂର୍ବରୁ। 2ରୁ 3 ଥର ତାକୁ ଭଲରେ ଧୋଇକି ସେଥିରୁ ପାଣିକୁ ବାହାର କରିକି ଏବେ ମୁଁ ହରଡ଼ ଡାଲିଟାକୁ ନେଇ ଆସିଛି। ହରଡ଼ ଡାଲିଟାକୁ ଆମେ ଗୋଟେ ଜାଗାରେ ନେଇଯିବା, ଯେଉଁଟାକୁ ଆମେ ଷ୍ଟିମ୍ କରିବା। ପ୍ରଥମେ ଆମେ ଷ୍ଟିମ୍ କରିକି ପରିବା ଆଉ ହରଡ଼ ଡାଲିକୁ ସିଝେଇବା। ଯେଉଁ ପରିମାଣରେ ହରଡ଼ ଡାଲି ମୁଁ ନେଇଛି, ତା'ର 2.5 ଗୁଣ ମୁଁ ପାଣି ଏଠି ନେଇଯାଇଛି। ଲୁଣ ଏଥିରେ ପକାଇବା ଅଧା ଚାମଚ। ଗୋଟେ ଇଞ୍ଚ ପିସ୍ ଅଦାକୁ ମୁଁ ଚିଜ୍ ଗ୍ରେଟରରେ କୋରିକି ରଖିଥିଲି, ସେଇଟାକୁ ଏଥିରେ ମିଶାଇ ନେବା। ତା ସାଙ୍ଗରେ ନେବା ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, କିଛିଟା କଟା କଖାରୁ, ଗୋଟେ ଛୋଟ ସାଇଜ୍ ଗାଜର ଆଉ 3ଟା ପୋଟଳକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ଏଥିରେ ମିଶାଇ ନେବା। ଆକ୍ଚୁଆଲି ଆପଣ ଯାହା ବି ପରିବା ଡାଲମାରେ ପକାଇବେ ସେଇଟା ତ ଚଳିବ। ମୋ ପାଖରେ ଯେଉଁ ଯେଉଁ ପରିବା ସବୁ ଥିଲା ତାକୁ ମୁଁ ଏଥିରେ ପକାଇ ନେଉଛି। 2ଟା ଆଳୁକୁ ଚୋପା ଛଡ଼େଇକି ଧୋଇକି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ଆମେ ଡାଲି ସାଙ୍ଗରେ ମିଶାଇ ନେବା। 3ଟା ବାଇଗଣକୁ ମୁଁ ଏଠି ନେଇଯାଉଛି। ବାଇଗଣକୁ ଆପଣ ଯେତେବେଳେ କାଟିବେ ତାକୁ ପାଣିରେ ପକାଇକି ରଖିଥିବେ, କାରଣ ଯଦି ବାଇଗଣଟାକୁ ପାଣିରେ ନ ପକାଇବା ତାହେଲେ ସେଇଟା କଳା ହେଇଯିବ। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ମୁଁ ଏଠି କାଟିକି ନେଇଯାଇଛି। ଏଇ ଯେଉଁ ଜାଗାଟା ଟିକେ ଛୋଟ ପଡ଼ିଗଲା, ତଥାପି ଏଥିରେ ଷ୍ଟିମ୍ ହେଇଯିବ। ଆପଣ ଯେତେବେଳେ ବ୍ୟବହାର କରିବେ ଟିକେ ବଡ଼ ଜାଗା ଷ୍ଟିମିଂ ପାଇଁ ବ୍ୟବହାର କରିବେ। ସବୁ ସାମଗ୍ରୀକୁ ଚାମଚରେ ଗୋଟେ ଥର ଗୋଳେଇ ନେବା। ନର୍ମାଲି ଆମେ କୁକରରେ ଯେଉଁ ଡାଲମାଟା କରିଥାଉ, ସେଇଟା ଡାଇରେକ୍ଟ ଆମେ ତେଲ ପକାଇକି, ଫୁଟଣ ପକାଇକି ଅଥବା ଅଦା କୋରା ପକାଇକି ତାପରେ ଡାଲି ପରିବା ପକାଇ ସେଇଟାକୁ ହୁଇସିଲ୍ ଦେଇକି କୁକ୍ କରିଥାଉ। କିନ୍ତୁ ଏଇଟା ଟିକେ ନୂଆ ପ୍ରକାର, ଆଉ ଏଇ ଯେଉଁ ଡାଲମାଟା ବହୁତ ବଢ଼ିଆରେ ଗୋଟା ଗୋଟା ହେଇକି ତିଆରି ହେଇଥାଏ, ମିକ୍ସ ହେଇନଥାଏ। ସାଇଜ୍ କରିନେଲି ସବୁ ପରିବା ଆଉ ଡାଲିକୁ ମୁଁ। ଗୋଟେ ଖୋଲା ମୁହଁ କୁକର୍ ମୁଁ ନେଇଯାଇଛି। ଏ ପ୍ରକାର କୁକର୍ ଯଦି ଆପଣଙ୍କର ନଥିବ, ନର୍ମାଲ କୁକର୍ରେ ବି ଆମେ ୟାକୁ ଷ୍ଟିମ୍ କରିପାରିବା, କିନ୍ତୁ ସେମ୍ ପ୍ରୋସେସ୍ରେ। କୁକର୍ ଭିତରେ ପ୍ରଥମେ ଆମେ ଗୋଟେ ଷ୍ଟାଣ୍ଡକୁ ରଖିନେବା। ଏ ଯେଉଁ ଷ୍ଟାଣ୍ଡଟା ନର୍ମାଲି ଆମେ ବ୍ୟବହାର କରିଥାଉ ବାସନ ରଖିବା ପାଇଁକି କିଚେନ୍ରେ। ପାଣି ନେଇଯିବା 1ରୁ 1.5 ଗ୍ଲାସ୍। ଷ୍ଟାଣ୍ଡଟାକୁ ପୁରା ବୁଡ଼େଇବାନି, ଷ୍ଟାଣ୍ଡର ଟିକେ ତଳ ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ପରିବା ଆଉ ଡାଲିର କଂସାଟାକୁ ଷ୍ଟାଣ୍ଡ ଉପରେ ରଖିନେବା। ପରିବା ଉପରେ 10ରୁ 12 ଖଣ୍ଡ ନାଡ଼ି ବଡ଼ି ଆମେ ରଖିଦେବା। ପରିବା ସାଙ୍ଗରେ ମୁଁ କାହିଁକି ମିଶାଇଲିନି ବଡ଼ିଟାକୁ, କାରଣ ଷ୍ଟିମ୍ ହେଲା ପରେ ସେଇଟା ବେଶୀ ସିଝିଯିବ। ଉପରେ ରଖିବା ଦ୍ୱାରା କମ୍ ସିଝିବ ଆଉ ଗୋଟା ଗୋଟା ହେଇକି ନାଡ଼ି ବଡ଼ିଟା ରହିବ। ନାଡ଼ି ବଡ଼ିର ରେସିପି ପ୍ରଥମରୁ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣ ଡେସ୍କ୍ରିପସନ୍ ବକ୍ସ ନହେଲେ I button check କରିନିଅନ୍ତୁ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଗୋଟେ ଖଣ୍ଡ ଲେମ୍ବୁର ଚୋପାକୁ ମୁଁ କୁକର୍ ଭିତରେ ପକାଇ ଦେଉଛି ପାଣି ଉପରେ ସାଇଡ଼୍ରେ, କାରଣ ଷ୍ଟିମ୍ ଯେତେବେଳେ ହୁଏ ନା, କୁକର୍ର ତଳ ଅଂଶଟା କଳା ହେଇଯାଇଥାଏ। ଲେମ୍ବୁ ପକାଇବା ଦ୍ୱାରା ସେଇଟା କଳା ହେଇନଥାଏ, କୁକର୍ଟା ପ୍ରପରଲି ସଫା ହେଇକି ରହେ ଆଉ ମାଜିଲା ବେଳେ ଆମକୁ କଷ୍ଟ ବି ହୁଏନି। ସେଥିପାଇଁ କି ମୁଁ ଲେମ୍ବୁର ଚୋପା ଖଣ୍ଡେ ପକାଇ ନେଇଛି। ବର୍ତ୍ତମାନ କୁକର୍ର କଭରକୁ ବନ୍ଦ କରିବା ଆଉ ଆକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ କୁକ୍ କରିବା। ଯେତେବେଳେ 2ଟା ହୁଇସିଲ୍ ଦେଇଦେବ, ତାପରେ ଫ୍ଲେମ୍କୁ ବନ୍ଦ କରିବା। ଏଥିରୁ ଯେତେବେଳେ ପୁରା ଷ୍ଟିମ୍ ପଳେଇବ, ବିଲକୁଲ ବି ବାମ୍ଫ ନଥିବ, ସେତେବେଳେ ଆକୁ ଆମେ ଖୋଲିକି ଚେକ୍ କରିବା। ବର୍ତ୍ତମାନ ମୁଁ କୁକର୍ଟାକୁ ଗ୍ୟାସ୍ରେ ବସେଇ ନେଇଛି। ଗ୍ୟାସ୍ଟାକୁ ଅନ୍ କରିଦେବା। କୁକର୍ରୁ 2ଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ବର୍ତ୍ତମାନ ଆକୁ ଆମେ ଖୋଲି ନେବା। ଏଥିରୁ ବାମ୍ଫ ବି ପଳେଇଛି। 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ି ଦେଇଥିଲି। ସବୁ ପରିବା ଆଉ ଡାଲି ସିଝି ଯାଇଛି, ଭଲରେ ସିଝି ଯାଇଛି। ଆକୁ ଆମେ ଚେକ୍ କରିବା ଗୋଳେଇ ନେଇକି। ଆଉ ଉପରେ ଯେଉଁ ନାଡ଼ି ବଟା ଆମେ ପକାଇଥିଲେ, ଆପଣ ଦେଖନ୍ତୁ ଗୋଟା ଗୋଟା ହେଇଛି କିନ୍ତୁ ସିଝି ଯାଇଛି। କୁକର୍ରୁ ମୁଁ କଂସାଟାକୁ କାଢ଼ି ନେଇଛି। ଚାମଚରେ ସବୁ ଜିନିଷକୁ ଟିକେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ ଡାଲି, ଆଳୁ, କଖାରୁ, ବଡ଼ି, ଟମାଟୋ, ଟମାଟୋଟା ମିଶି ଯାଇଛି। ବାକି ସବୁ ଯେଉଁ ପରିବା ଆଉ ବଡ଼ି ଗୋଟା ଗୋଟା ହେଇକି ରହିଛି। ଗୋଟେ କଡ଼େଇକୁ ମୁଁ ଗରମ କରି ନେଇଛି। ଏଥିରେ ଆମେ ଛୁଙ୍କ ତିଆରି କରିବା ଆମର ଡାଲମାରେ ଦେବା ପାଇଁ। 2 ଟେବୁଲ୍ ସ୍ପୁନ୍ ନେଇଯିବା ତେଲ, ଏଇଟା ହେଉଛି ରିଫାଇଣ୍ଡ ଅଏଲ୍।
ଏଥିରେ ପକାଇବା ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ। 2ଟା ନାଲି ଲଙ୍କା ମୁଁ ଏଠି ପକାଇ ନେଇଛି। ହେଙ୍ଗୁ ଟିକେ ନେଇଯିବା, ଚୁଟକିଏ ହେଙ୍ଗୁ। ଏଇଟା ହେଉଛି ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଅଧା ଚାମଚ ମୁଁ ପକାଇ ନେଇଛି। ଫ୍ଲେମ୍କୁ ସ୍ଲୋ କରି ଟିକେ ହଲେଇ ନେବା। ଏଇ ପ୍ରୋସେସ୍ରେ କିଛି ସେକେଣ୍ଡ ପାଇଁକି ୟାକୁ ଛାଡ଼ିଦେବା। ତାପରେ ଏଥିରେ ସିଝା ପରିବା ଆଉ ଡାଲିକୁ ମିକ୍ସ କରିବା। ସବୁ ସାମଗ୍ରୀକୁ ଗୋଳେଇ ନେବା ଆଉ ଆମେ ଫୁଟିବାକୁ ଦେବା। ଶେଷକୁ ଏଥିରେ ଆମେ 2 ଟିସ୍ପୁନ୍ ଘିଅ ମିକ୍ସ କରିବା। ଘିଅ ପକାଇବା ଦ୍ୱାରା ଡାଲମାଟାର ଯେଉଁ ବାସ୍ନାଟା ମନ୍ଦିର ପରି ଆସିଥାଏ। ଟେଷ୍ଟ କରିକି ଆପଣ ଲୁଣ ବି ପକାଇ ପାରିବେ, ଯଦି ଆପଣଙ୍କର ଲୁଣ କମ୍ ଥିବ ତାହେଲେ। କିଛି ସମୟ ଆକୁ ଆମେ ଫୁଟିବାକୁ ଦେବା। ଡାଲମାଟା 2-3 ମିନିଟ୍ ଫୁଟିଲା ପରେ ସେଥିରେ ଆମେ ଭଜା ଜିରା ଗୁଣ୍ଡ ମିକ୍ସ କରିବା 1 ଟିସ୍ପୁନ୍। ତା ସାଙ୍ଗରେ କଟା ଧନିଆ ପତ୍ର ବି ପକାଇ ନେବା। ଆଉ ଗୋଟେ ଥର ଡାଲମାକୁ ମିକ୍ସ କରିଦେବା। ନର୍ମାଲି ଆମେ ତ କୁକରରେ ସବୁବେଳେ ଡାଲମା କରିଥାଉ, କିନ୍ତୁ ଏଇ ପ୍ରୋସେସ୍ରେ ଡାଲମା କରିବା ଦ୍ୱାରା ଡାଲମାର ଟେଷ୍ଟଟା ବି ଟିକେ ଅଲଗା ହେଇକି ଲାଗେ ଆଉ ଡାଲମାଟା ବି ଗୋଟା ଗୋଟା ହେଇକି ତିଆରି ହେଇଥାଏ। ଡାଲମାଟାକୁ ଗୋଟେ ଜାଗାରେ ବାଢ଼ି ନେବା। ପୂଜା ପର୍ବ ଦିନମାନଙ୍କରେ ଆମେ ଅରୁଆର ଡାଲମା ଘରେ କରିଥାଉ ଆଉ ଯେତେ ପ୍ରକାର ପନିପରିବା ଏଥିରେ ପକାଇବା, ଡାଲମାର ଟେଷ୍ଟଟା ବି ସେ ଅନୁସାରେ ବଢ଼ିଆ ଲାଗିଥାଏ। ମୋ ପାଖରେ ଯାହା ସବୁ ପରିବା ଥିଲା, ତାକୁ ମୁଁ ୟୁଜ୍ କରି ଡାଲମା ତିଆରି କରିଛି। ଆପଣ ଏଥିରେ ଅମୃତଭଣ୍ଡା ଆଉ ତା ସାଙ୍ଗରେ କଞ୍ଚା କଦଳୀ ବି ପକାଇ ପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।